ଆଜି ଫ୍ରେଣ୍ଡସ୍ ମାନେ, ମୁଁ ରାତିରେ ଚାଉମିନ କରୁଛି। ଚାଉମିନର ରେସିପି ଆପଣମାନଙ୍କ ପାଇଁ ନେଇକି ଆଇଛି। ଯାହାକୁ ମୋ ଚାଉମିନର ରେସିପିଟି ଭଲ ଲାଗିବ, କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖନ୍ତୁ, ମୁଁ ଏବେ ପାଣି ବସାଇ ଦେଇଛି ଗ୍ୟାସ୍ରେ ଅଲରେଡ଼ି। ପାଣିଟା ଟିକେ ଫୁଟିଲା ପରେ ଆମେ ଚାଉମିନ ପକାଇବା। ଏପଟେ ଦେଖନ୍ତୁ, ମୁଁ କାଟିକି ରଖିଛି ଏଠି ପତ୍ରକୋବି ଏମିତି ଛୋଟ ଛୋଟ କରିକି, ତାପରେ ଗାଜର କାଟିଦେଇଛି, ତାପରେ ଏମିତି କ୍ୟାପ୍ସିକମ୍ କାଟି ନେଇଛି, ପିଆଜ ଆଉ ଅଦା ରସୁଣକୁ ଛଡ଼େଇ ନେଇଛି। ତାକୁ ଟିକେ ଛେଚି ଦେବା। ଯେଉଁମାନେ ଚାହିଁବେ ବି ଛୋଟ ଛୋଟ କରିକି କାଟିକି ପକାଇ ପାରିବେ, ମୁଁ କିନ୍ତୁ ତାକୁ ଛେଚିକି ପକାଇବି। ଆଉ ଏବେ ମୁଁ କରୁଛି, ଆପଣମାନେ ଦେଖନ୍ତୁ କେମିତି କ'ଣ ମୁଁ ବନାଉଛି ଚାଉମିନଟି। ଏବେ ଦେଖନ୍ତୁ, ପାଣିଟି ଅଲରେଡ଼ି ଫୁଟି ଆସିଲାଣି। ଆମେ ଏବେ ସେଥିରେ ଚାଉମିନ ପକାଇଦେବା। ଏବେ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ଅଲରେଡ଼ି ଚାଉମିନ ପକାଇ ଦେଇଛି ପାଣିରେ। ଆଉ ତାକୁ ଭାଙ୍ଗିବେନି ବେଶୀ, ତାକୁ ଏମିତି ହିଁ ପକାଇଦେବେ। ସିଏ ଟିକେ ସମୟ ପାଣିରେ ରହିଗଲେ ନରମ ହେଇଯିବ। ତାପରେ ଆମେ ସେଥିରେ ଲୁଣ ପକାଇଦେବା। ଅଳ୍ପ ଲୁଣ ପକାଇବା, ଯେହେତୁ ସିଝିଗଲା ବେଳେ ଟିକେ ପକାଇଦେଲେ ଟେଷ୍ଟଟା ଭଲ ଆସିବ ଚାଉମିନରେ। ଆଉ ସେଥିରେ ଟିକେ ତେଲ ମଧ୍ୟ ଆଡ଼୍ କରିଦେବେ। ଏବେ ଦେଖନ୍ତୁ, ସେଥିରେ ଟିକିଏ ରିଫାଇନ୍ ତେଲ ପକାଇଦେବା, ଯାହାଦ୍ୱାରା କି ଚାଉମିନ ଆମର ମାନେ ପୁରା ଖିଲା ଖିଲା ହେଇକି ରହିବ, ବେଶୀ ସିଝିବନି, କାହା ଦେହକୁ କାହା ଦେହ ଲାଗିବନି। ଦେଖନ୍ତୁ, ଏବେ ଚାଉମିନଟି ଫୁଟିଗଲାଣି। ତାକୁ ବେଶୀ ସିଝେଇବାନି, ଅଳ୍ପ ସିଝେଇଦେବା। ଆପଣ ବି ଏହିପରି ଭାବରେ ଥରେ ଚାଉମିନ ପ୍ରସ୍ତୁତ କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଆଉ ଯଦି ଆପଣ ଆଉ କିପରି ନୂଆ ଉପାୟରେ କରୁଥିବେ, ତାହେଲେ ମୋତେ କମେଣ୍ଟରେ ଜଣାଇବେ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଚାଉମିନଟି ମୋର ଅଲରେଡ଼ି ସିଝିଗଲାଣି। ତାକୁ ବେଶୀ ଆଉ ସିଝେଇବାନି। ଆମେ ଏବେ ତାକୁ ଗୋଟେ ମୁଁ ଜାଲି ରଖିଛି ଏମିତି, ତା ତଳେ ଦେଖନ୍ତୁ ଗୋଟେ ତସଲାଟେ ରଖିଛି, ଯାହାଦ୍ୱାରା କି ପାଣି ଗୁଡ଼ିକ ବାହାରିଯିବ। ସେ ତା ଦେହକୁ ଆମେ ଛାଣିଦେବା ଚାଉମିନଟାକୁ। ଦେଖନ୍ତୁ, ମୁଁ ଏବେ ଛାଣିଦେଲି ତା ଦେହକୁ। ତାପରେ ଆମେ ଆକୁ ଟିକେ ଥଣ୍ଡା ପାଣିରେ ଧୋଇଦେବା, ଯାହାଦ୍ୱାରା କି ଏଇଟା ବେଶୀ ସିଝିବନି ଗରମ ବାମ୍ଫ ରହିକି। ଏବେ ଚାଉମିନଟିକୁ ଅଲରେଡ଼ି ମୁଁ ଧୋଇକି ରଖିଦେଇଛି। ତା ଦେହରେ ଟିକେ ତେଲ ବି ଗୋଳେଇ ଦେଇଛି, ଯାହାଦ୍ୱାରା କି ସେ ଲାଗିବନି କାହାକୁ ମଧ୍ୟ। ତାପରେ ଆମେ ଏବେ କଡ଼େଇ ବସେଇ ଦେଇଛି, ତା ଦେହରେ ତେଲ ପକାଇଦେବା। ଦେଖିପାରୁଥିବେ ଆପଣମାନେ, ମୁଁ କେତେ ତେଲ ପକାଇଛି। ଆଉ ତେଲଟା ଟିକେ ଗରମ ହେଲା ପରେ ଆମେ ସେଥିରେ ପିଆଜ ପକାଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ଏବେ ଏଥିରେ ପିଆଜ ପକାଇ ଦେଇଛି। ପିଆଜଟା ଟିକେ ବେଶୀ ଆମେ ନାଲି କରିବାନି, ଟିକେ ଅଳ୍ପ ଭାଜି ହେଇଗଲା ପରେ ଆମେ ସେଥିରେ ଅଦା ରସୁଣ ମୁଁ ଛଡ଼େଇକି ରଖିଥିଲି, ଆପଣମାନଙ୍କୁ ଦେଖେଇଥିଲି, ସେଇଟାକୁ ଛେଚି ଦେଇଛି ମୁଁ ଅଲରେଡ଼ି, ସେଇଟାକୁ ପକାଇବା। ଏବେ ପିଆଜର କଲର୍ଟା ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏତିକି ହିଁ ଆମକୁ ଦରକାର। ଏତିକି ଚେଞ୍ଜ ହେଇଗଲା ପରେ ବେଶୀ ବ୍ରାଉନ୍ କରିବେନି। ତାପରେ ଅଦା ରସୁଣ ମୁଁ ଛେଚିକି ରଖିଛି, ତାକୁ ପକାଇଦେବା। ଏବେ ମୁଁ ଅଲରେଡ଼ି ଅଦା ରସୁଣ ଛେଚିକି ରଖିଥିଲି, ପକାଇ ଦେଇଛି। ଯେମିତିକି କହିଲି, ଆପଣମାନେ ଚାହିଁଲେ କାଟିକି ମଧ୍ୟ ଟିକେ ଟିକେ କରିକି ଅଦା ରସୁଣ, କଞ୍ଚା ଲଙ୍କା ମଧ୍ୟ ପକାଇ ପାରିବେ, ଟମାଟୋ ମଧ୍ୟ ପକାଇ ପାରିବେ। ମୁଁ ଟମାଟୋ ପକାଇନି। ଆଉ ତାପରେ ଆଉ ବେଶୀ ୟାକୁ କଷିବାନି। ଏବେ ଆମେ ଯେଉଁ ପରିବା ସବୁ କାଟିକି ରଖିଥିଲେ, ତାକୁ ସବୁ ପକାଇଦେବା। ଦେଖନ୍ତୁ, ମୁଁ ଏବେ ସବୁ ପରିବା ଯେମିତିକି ପତ୍ରକୋବି, କ୍ୟାପ୍ସିକମ୍, ଗାଜର, ଏତିକି ମୁଁ ପରିବା ନେଇଛି। ଆମେ ଯେହେତୁ ଭେଜ୍ ଚାଉମିନ କରୁଛନ୍ତି, ସେଥିପାଇଁ ଏତିକି ହିଁ ପରିବା ପକାଇବା। ତାକୁ ଗୋଳେଇ ଦେବା। ଚାଉମିନରେ ନା ଆମେ ପରିବା ଗୁଡ଼ାକୁ ବେଶୀ ସିଝେଇବାନି, ଟିକିଏ କଞ୍ଚା କଞ୍ଚା କ୍ରିସ୍ପି ରହିଲେ ହିଁ ଭଲ ଲାଗିଥାଏ। ଆଉ ଯେମିତିକି ଚାଇନିଜ୍ ଜିନିଷ ଗୁଡ଼ାକ ଜାଣିଥିବେ ଆପଣ, କଞ୍ଚା ହିଁ ଟିକେ ରହିଥାଏ। ତାପରେ ଆମେ ଏଥିରେ ଏବେ ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ପକାଇଦେବା। ଦେଖନ୍ତୁ, ମୁଁ ଏବେ ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ପକାଇବେ। ଆଉ ଲୁଣଟା ଟିକେ ଦେଖିକି ପକାଇବେ, କାରଣ ସୋୟା ସସ୍ ଆମେ ଯେହେତୁ ପକାଇବା, ତା ଦେହରେ ବି ଲୁଣ ଥାଏ। ସେଥିପାଇଁକା ଆପଣ ଦେଖିକି, ଆପଣ କେତେ ରାଗ ଖାଉଛନ୍ତି ସେଇ ଅନୁସାରେ ପକାଇବେ। ଏବେ ତାକୁ ସବୁ ଘାଣ୍ଟି ଦେବା ଟିକେ ଭଲ ଭାବରେ। ମିଶାଇ ସାରିଲା ପରେ ଆମେ ଏଥିରେ ଚିକେନ୍ ମସଲା ଆଉ ମ୍ୟାଗି ମସଲା ମୁଁ ରଖିଛି, ତାକୁ ପକାଇଦେବା। ଦେଖନ୍ତୁ।
ଚିକେନ୍ ମସଲା ମୁଁ 2ଟା ପ୍ୟାକେଟ୍ ନେଇଛି। ଆପଣ ଯଦି ଚାମଚରେ ପକାଉଥିବେ, 2 ଟେବୁଲ୍ ସ୍ପୁନ୍ ନେଇକି ପକାଇ ପାରିବେ। ଆଉ ଏଇଟା ଦେଖନ୍ତୁ, ଏଇଟା ମ୍ୟାଗି ମସଲାଟା, ଏକୁ ବି ମୁଁ ସବୁ ଯାକ ପକାଇ ଦେଇଛି। ତାକୁ ଭଲ ଭାବରେ ଟିକେ ମିଶାଇଦେବା। ମିଶାଇ ସାରିଲା ପରେ ଆମେ ୟାକୁ ଟିକେ କିଛି ସମୟ ପାଇଁକା ଘୋଡ଼େଇ ଦେବା। ତାପରେ ଆମେ ଏଥିରେ ସସ୍ ତକ ଆଡ଼୍ କରିବା। ସସ୍ରେ ମୁଁ କ'ଣ କ'ଣ ସସ୍ ନେଇଛି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଏଇଟା ସୋୟା ସସ୍ଟା। ତାପରେ ଏଇଟା ଦେଖନ୍ତୁ, ଏଇଟା ଟମାଟୋ କେଚପ୍। ଆଉ ଏଇଟା ହେଲା ଗ୍ରୀନ୍ ଚିଲି ସସ୍। ଆଉ ଏଇଟା ଲାଷ୍ଟରେ ଭିନେଗାର। ମୁଁ ଯେହେତୁ ଭିନେଗାର ଆଡ଼୍ କରୁଛି, ସେଥିପାଇଁକା ମୁଁ ଟମାଟୋ ନେଇନି, ବେଶୀ ଖଟା ଲାଗିବ। ଆପଣ ଚାହିଁଲେ ଭିନେଗାର ଅଳ୍ପ ପକାଇକି ଟମାଟୋ ମଧ୍ୟ ନେଇପାରିବେ। ଏବେ ଦେଖନ୍ତୁ, ମୁଁ ତାକୁ ଅଲରେଡ଼ି ଟିକେ ଘୋଡ଼େଇ ଦେଇଥିଲି, ଯାହାଦ୍ୱାରା କି ସେ ଟିକେ ଟିକେ ସିଝି ଯାଇଛି। ଏମିତି ବେଶୀ ସିଝିବା ଆମର ଦରକାର ନାହିଁ। ତାପରେ ଆମେ ଏଥିରେ ଏବେ ସବୁ ସସ୍ ତକ ଆଡ଼୍ କରିଦେବା। ଦେଖନ୍ତୁ, ମୁଁ ଏବେ ସବୁ ସସ୍ ତକ ଆଡ଼୍ କରିଦେଇଛି: soya sauce, chilli sauce, tomato sauce, ତାପରେ ଭିନେଗାର। ଆଉ ଆପଣ ମନେ ରଖିଥିବେ ଯେ ଯେତେବେଳେ ବି ଆପଣ ସସ୍ ଆଡ଼୍ କରିବେ, ଗ୍ୟାସ୍ର ଫ୍ଲେମ୍ଟାକୁ ଲୋ ରଖିଥିବେ, ମାନେ ସସ୍ ଗୁଡ଼ିକ ପୋଡ଼ି ଯାଇଥାଏ। ଆଉ ଯେହେତୁ ଆମେ ସୋୟା ସସ୍ ପକାଉଛନ୍ତି, ଯେମିତିକି ଆପଣମାନଙ୍କୁ କହିଲି, ଲୁଣର ପରିମାଣଟା ଦେଖିକି ପକାଇଥିବେ, ସୋୟା ସସ୍ରେ ଲୁଣ ରହୁଛି। ଆଉ ଏବେ ଆମେ ସେଥିରେ ସବୁ ଚାଉମିନ୍ ତକ ପକାଇଦେବା। ଦେଖନ୍ତୁ, ମୁଁ ଚାଉମିନ୍ କେମିତି ଅଳ୍ପ ଅଳ୍ପ କରିକି ପକାଉଛି, ଯାହାଦ୍ୱାରା କି ମୋତେ ଗୋଳେଇବା ପାଇଁକା ସୁବିଧା ହେବ। ଏକା ବେଳକେ ପକାଇଦେଲେ ଆମେ ତ ଆଉ ଦୋକାନ ନୁହନ୍ତି ଯେ ରେଷ୍ଟୁରାଣ୍ଟ ଷ୍ଟାଇଲରେ ଆମେ 2ଟା ଚାମଚ ଧରିକି ପୁରା ଜୋରସୋର ସେ ଘାଣ୍ଟି ଦେବା। ଏମିତି ଅଳ୍ପ ଅଳ୍ପ ପକାଇକି ଆପଣ ଘାଣ୍ଟନ୍ତୁ, ଦେଖିବେ ପୁରା ପରଫେକ୍ଟ ଚାଉମିନ୍ ହେବ। ମସଲା ତକ ହିଁ ମିଶିବ ତା ଦେହରେ। ଏମିତି କରିକି ଆପଣ ସବୁ ଚାଉମିନ୍ ତକ ପକାଇକି ତା ଦେହରେ ମସଲା ସାଙ୍ଗରେ ମିଶାଇ ଦେବେ। ଏବେ ଦେଖନ୍ତୁ, ମୁଁ ବହୁତ ଭଲ ଭାବରେ ତାକୁ ମିଶାଇ ଦେଇଛି ପରିବା ସାଙ୍ଗରେ, ମସଲା ସାଙ୍ଗରେ। ଆଉ ଆପଣ ବି ଏହିପରି ଭାବରେ କରନ୍ତୁ। ଆପଣ ଏହିପରି ଭାବରେ କରନ୍ତୁ। ଆଉ କେମିତି ଲାଗିଲା ମୋ ରେସିପିଟି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଭେଜ୍ ଚାଉମିନ୍, ଆପଣ ଚାହିଁଲେ ଆ ଦେହରେ ଅଣ୍ଡା ଭୁଜିଆ ଟାଇପ୍ର କରିକି ପକାଇ ଦେଇପାରନ୍ତି, ଯେଉଁମାନେ କି ଆଇଁଷ ଖାଉଛନ୍ତି। ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋ ରେସିପିଟି, ମୋତେ ଜଣାଇବେ। ଏବେ ତାକୁ ଟିକେ ସମୟ ଆମେ ଗ୍ୟାସ୍ରେ ବସାଇଦେବା। ତାପରେ ଆମେ ତାକୁ ବନ୍ଦ କରିକି ଘୋଡ଼େଇ ଦେବା। ତାପରେ ଗରମା ଗରମ ଚାଉମିନ ଖାଇବା।